ଆଜି ଭାରତ-ଇଂଲଣ୍ଡ ଦ୍ବିତୀୟ ଦିନିକିଆ ପ୍ରଥମ ଦିନିକିଆକୁ 10 ୱିକେଟ୍ରେ ଜିତିବା ପରେ ଆତ୍ମବିଶ୍ୱାସ ଭରା ଟିମ୍ ଇଣ୍ଡିଆ ଶୃଙ୍ଖଳାର ଦ୍ୱିତୀୟ ତଥା ନିର୍ଣ୍ଣାୟକ ମୁକାବିଲାରେ ଆଜି ଇଂଲଣ୍ଡକୁ ଭେଟିବ। ଏ ମ୍ୟାଚ୍ରେ ମଧ୍ୟ ଆଉ ଏକ ଆଧିପତ୍ୟ ଭରା ତଥା ଶକ୍ତିଶାଳୀ ପ୍ରଦର୍ଶନ ଦେବା ଲକ୍ଷ୍ୟରେ ରହିବ ରୋହିତ ସେନା। ତେବେ ପୂର୍ବତନ ଅଧିନାୟକ ବିରାଟ କୋହଲି ଖେଳିବା ନେଇ ସଂଶୟ ଦେଖାଦେଇଛି। ଦି ଓଭାଲ ପଡ଼ିଆରେ ମଙ୍ଗଳବାର ଖେଳାଯାଇଥିବା ପ୍ରଥମ ଦିନିକିଆରେ ଭାରତ ପୂରା ଆଧିପତ୍ୟ ବିସ୍ତାର କରିଥିଲା। ଯଶପ୍ରୀତ ବୁମରାହଙ୍କ ନେତୃତ୍ୱରେ ଇଂଲଣ୍ଡକୁ ମାତ୍ର ପ୍ରଥମେ 110 ରନ୍ରେ ଅଲ୍ଆଉଟ୍ କରିଦେଇଥିଲା। ଏହାପରେ ରୋହିତ ଶର୍ମା ଏବଂ ଶିଖର ଧାୱନ ଅବିଭାଜିତ ପ୍ରଥମ ୱିକେଟ୍ରେ 111 ରନ୍ର ବିଜୟ ଲକ୍ଷ୍ୟକୁ ହାସଲ କରିନେଇ ଭାରତୀୟ ପ୍ରଶଂସକକୁ କୀର୍ତ୍ତିମାନ ଭରା ବିଜୟ ଉପହାର ଦେଇଥିଲେ।